କାହିଁ, କେଉଁଠାରେ ସେ ଭିକ୍ଷୁକ ବ୍ରାହ୍ମଣ ଦ୍ରୋଣ? କେତେ ଶିକ୍ଷା ଅଛି ତାର? ଗୃହର ରଚନା କୌରବଙ୍କର ଉପଦେଷ୍ଟା ସେହି ରଣବିଦ୍ୟା ଗୁରୁପଦ ଲାଭିଅଛି ମୂର୍ଖ। ଶିଶୁ ହତ୍ୟା ନାରୀ ଯିବେ ଚରିତ୍ର ଚଣ୍ଡାଳ, ପର ଅନ୍ୟ ଲୋଭୀ ପ୍ରାଣ ହୋଇ ଅକୃତଜ୍ଞ ଭାବିଅଛୁ ଶୈତାନ।
ତୋର ପ୍ରଥମ ଦ୍ୱାର ଆବରିବି ମୁହିଁ, ଭେଦି ନ ପାରିବ ଶିଶୁ ଅଭିମନ୍ୟୁ। କାଳାନ୍ତକ ଯମ ତୋର ଅଭିମୁଖେ ଠିଆ, ଶିଶୁ ବୋଲି ଭାବି ତତେ କରୁଛି ବାରଣ। ବୃଥା କିମ୍ପା କନ୍ଦାଇବୁ ଜନନୀରେ ତୋର, କ୍ଷିପ୍ତ ହୋଇ ମାତ ନାହିଁ ସମର ଅଙ୍ଗନେ।
ପିଉସୀ ବୋଧବ ଭାବେ ଦିଏ ଅବସର, ତ୍ୟାଗ କର ପଥ, ଯିବୁ ବ୍ୟହଦ୍ୱାର, ବୃଥା ଭୋଗିବୁ କିମ୍ପା ଆତ୍ମାର କଷଣ।
ଭାବିଛୁ କି ଜୟଦ୍ରଥ ଏକ କାଷ୍ଠର ପିତୁଳା, ମମତା ରଖି ଜୀବନେ ଦୁର୍ବଳକୁ କରିବା ଆଶ୍ରୟ। ଉଦ୍ଦେଶ୍ୟ କାହିଁକି ବୃଥା ଆତ୍ମା ଗର୍ବେ?
ବର୍ବର ପିଚାସ ତୁମେ ହତ ଜ୍ଞାନ ପଶୁ, ବୃକ୍ଷ କେଶରଣ କିମ୍ପା ହୋଇ ଅଗ୍ରସର। ମନେ ରଖ, ସମ୍ମୁଖରେ ବିଦ୍ୟମାନ ଆଜି ପାଣ୍ଡବର ଜ୍ୟୋତି। ଉନ୍ନତର ସମାଜେ ଗଡ଼ିବୁ ଧରାରେ, ରଖି ନ ପାରିବ ତତେ ନହରି ଶଙ୍କର।
ଉଦ୍ଦେଶ୍ୟ କାହିଁକି ବୃଥା ଆତ୍ମା ଗର୍ବେ ଆସ ରଣରଙ୍ଗେ।
ଆଉ
ଲଢ଼େଇ ହବ, ଅଲବତ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ
ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗ।
ଛତ୍ର ଭଗ୍ନ ଦେଲୁ କ୍ଷତ୍ରିୟ ସାଧୁଳ, ବାଜୁ ବାଜୁ ରଣଭେରୀ, ନାଚୁ ରଣଚଣ୍ଡୀ, ତୋ ବାଦନେ ଅତ୍ୟପ୍ଲାବିତ ହେବ ଏ ଜନ୍ମଭୂମି ମୋର। ଜୟ ଜୟ ଧର୍ମ ସେବକ ପାଣ୍ଡବଙ୍କର ଜୟ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା।
ଦିଗ ବିଦିଗ ଅଭିମନ୍ୟୁ ଆକ୍ରମଣ। କ୍ଷତ୍ରିୟ ପୁତ୍ରକାରେ ଗେନେ ବାୟୁଦଳ। ଏ ବର୍ଷେ କୌରବ ସେନା ରଣଭଙ୍ଗା ଆଜି ତୁଲ୍ୟ ସମର ଅଛି। ରକ୍ତର ସମ୍ପର୍କ ମୋର ଅର୍ଜୁନ ନନ୍ଦନ, ଜାଣି ଜାଣି ପୁତ୍ର ହତ୍ୟା କରିବି କିପରି?
କାନ୍ତ ତାର ଅବ୍ୟାହତ ଲଗାଇବେ କୌରବ ପୁତନା। ଭ୍ରାତୃପୁତ୍ର ମୋର ବୀର ଅଭିମନ୍ୟୁ, ଜାଣି ଜାଣି ପୁତ୍ର ହତ୍ୟା କରିବି କିପରି? ଆରେ ଆରେ ଅବୋଧ, ଫେରିଯାରେ ମାତୃଭୁବନକୁ ତୋର। ବୃଥା କର୍ଣ୍ଣ ହେବ ଜର୍ଜରିତ, ରଣପଥ ସଜାଇବ ନର୍କଗାମୀ। ନା ନା, ଛାଡ଼ିବାକୁ ହେବ ମତେ ସେ ଧାରଣା। ସୋମବଂଶ ଆଶୀର୍ବାଦ ଅସ୍ତ୍ର ଧରିବାକୁ ଯେ ବାଧ୍ୟ କରୁଛି।
ଓ ହା ହା ହା, କିଏ ଅଙ୍ଗରାଜ କର୍ଣ୍ଣ? କେଉଁଠି ଲୁଚାଇ ଆସିଛ ତବ ପିତୃବ୍ୟଗଣକୁ?
ଅଛି ମୁକ୍ତି, କିନ୍ତୁ ସେମାନେ କେହି ମଧ୍ୟ ମୋ ତୃଷ୍ଣା ମେଣ୍ଟାଇ ପାରିନାହାନ୍ତି। କିନ୍ତୁ ପାର୍ଥପୁତ୍ର, ସହ୍ୟ କର ମୋର ଏଇ ସଂଗ୍ରାମ ବିପଦ।
ତେବେ ହେଉ ଅସ୍ତ୍ରକ୍ରୀଡ଼ା।
ଜମାଇ ଜମାଇ ଦବ, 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 ଜମାଇ ଜମାଇ ଦବ। ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗ।
ଧନ୍ୟ ଧନ୍ୟ ହେ ଶିଶୁ, ଧନ୍ୟ ତବ ଅମିୟ ବୀରତ୍ୱ।
ଲଢ଼େଇ ଛତ୍ର ଭଙ୍ଗ ଦେଲୁ ପରାନ୍ନ ଭୋଗୀ କର୍ଣ୍ଣ। ଜୟ ଜୟ ଧର୍ମ ସେବକ ପାଣ୍ଡବଙ୍କର ଜୟ, ଜୟ ଧର୍ମ ସେବକ ପାଣ୍ଡବଙ୍କର ଜୟ, ଜୟ ଜୟ ଧର୍ମ ସେବକ ପାଣ୍ଡବଙ୍କର।
ରଙ୍ଗ।
ଶିବ ପେଣ୍ଡଲ, ଶିବ ପେଣ୍ଡଲ।
କୁରୁକ୍ଷେତ୍ର ମହାସଭା ବିଜୟ ପାଣ୍ଡବ ଚାଲିଛି ଅଭିମନ୍ୟୁ ଚକ୍ରବ୍ୟୁହ।
ଭାଙ୍ଗିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଜମାଇ ଜମାଇ ଦବ, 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 ଜମାଇ ଜମାଇ ଦବ। ଜମାଇ ଜମାଇ ଦବ, ଜମାଇ ଜମାଇ ଦବ, ଜମାଇ ଜମାଇ ଦବ, ଜମାଇ ଜମାଇ ଦବ।
ମଧ୍ୟ ପାଣ୍ଡବର ଜୟଧ୍ୱନି ପ୍ରତିଧ୍ୱନିତ ବିକ୍ରମ କେଶରୀ ସମ। ଶିଶୁ ଅଭିମନ୍ୟୁ ଛୁଟି ଆସେ ଅଭିମୁଖେ ମୋର, ହାତେ ପୂର୍ଣ୍ଣ ବାୟୁ ପରି ବୁଲାଇ ଫିଙ୍ଗିଲା ରଣାଙ୍ଗା ଜୀବ। ଦେଖି ତାର ଶିକ୍ଷାର ଯୋଗ୍ୟତା ସୁବୋଧ ହୁଅଇ ନାମ ଶିଶୁ। ଉଠେ ନାହିଁ ହସ୍ତ ମମ କୂର୍ଦ୍ଦନ ରଥ କୁରଙ୍ଗ ସ୍ଥାପନ ଗଲେ ଦେବା ପାଇଁ ଆସିଗତ। ନାଚ ନାଚ, ତୁମେ ନାଚ ଶିଶୁ, ବିସ୍ତୃତ ଆତ୍ମା ସମର୍ପଣ ଆସ ଆସ ବୀର।
ତୁମେ ପରା କୁରୁକୁଳ ଶ୍ରେଷ୍ଠତମ ମହାମଲ୍ଲ ଏ ଭାରତ ଭୂମିରେ। ଛିଡ଼ା ହୁଅ, ଛିଡ଼ା ହୁଅ ସଗର୍ବେ ମସ୍ତକ ନୁଆଇଁ ଭାରତର ବୀର ଶିଶୁ ଅଭିମନ୍ୟୁ ଆଗେ। କେତେ ଶିକ୍ଷା, କେତେ ଶିକ୍ଷା ଶିଖାଇଛି ସେ ଭିକ୍ଷୁକ ବ୍ରାହ୍ମଣ ଦ୍ରୋଣ। ପରୀକ୍ଷାର ବର୍ଗ ଫଳ ବୁଝିବୁ ଏକ୍ଷଣି, ନଚେତ୍ ଯୋଡ଼ିକର ଛିଡ଼ା ହୁଅ ଆମ ବୃକ୍ଷ ପରି। କହ ଦିଶା, କେଉଁ ହସ୍ତେ ଧରିଥିଲୁ ମୋର ମାତାର ବେଣୀ? କେତେ ଗର୍ବ, କେତେ ଗର୍ବ ସମବେତ ପୁଣି ଭଦ୍ରମଣ୍ଡଳୀରେ ଟାଣିଥିଲୁ, ଟାଣିଥିଲୁ ମୋ ଜନନୀ ଅଙ୍ଗରୁ ବସ୍ତ୍ର। ବର୍ତ୍ତମାନ ନାହିଁ କି ସେ ଧୃଷ୍ଟତା ତୁମ୍ଭର? ଲାଭ ନାହିଁ କିମ୍ପା ବୀର ଜାଗରଣେ।
ରକ୍ଷା କର, ରକ୍ଷା କର କୌରବର ହିତାକାଂକ୍ଷୀ କେହୁ।
ଧନ୍ୟ ଧନ୍ୟ ଶିଶୁ ଅଭିମନ୍ୟୁ, ଧନ୍ୟ ତୋର ଶିକ୍ଷାର ଯୋଗ୍ୟତା।
ଧନ୍ୟ ମାର, ଖେଳି ମାର, ସର୍ପ ଖେଳି ମାର।
କଳିଙ୍ଗ ଷଣ୍ଢ ମୁଁ, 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 କଳିଙ୍ଗ ଷଣ୍ଢ ମୁଁ।
ମାର, ଖେଳି ମାର, ଖେଳି ମାର।
ଓହ, ଚମତ୍କାର କ୍ଷୁଦ୍ର ବାଳକର ରଣ! କୋଟି କୋଟି ସୂର୍ଯ୍ୟର ଆଲୋକ ନେଇ ଯୁଦ୍ଧ ଆସେ ଅର୍ଜୁନ ସନ୍ତାନ। ମୋତେ ଜାଗ୍ରତ ହେବାକୁ ପଡ଼ିବ, ନଚେତ୍ ଅଭିମନ୍ୟୁ ନାହିଁ ପରିତ୍ରାଣ।
ରେ ରେ ସ୍ୱାର୍ଥ ସେବୀ ପରାନ୍ନ ଭୋଗୀ ଦ୍ରୋଣ, ନିଷ୍କନ୍ଦ ଚଣ୍ଡାଳ ତୁହେ, ଅସଭ୍ୟ କୁକୁର, ବୃକ୍ଷ କେଶେ ରଣ କିମ୍ପା ହୋଇ ଅଗ୍ରସର। ମନେ ରଖ, ସମ୍ମୁଖରେ ବିଦ୍ୟମାନ ଆଜି ପାଣ୍ଡବର ଜ୍ୟୋତି। ଛିନ୍ନ ତୋର ସମାଜେ ଗଡ଼ିବୁ ଧରାରେ, ରଖି ନ ପାରିବ ତତେ ନହରି ଶଙ୍କର।
ଧର୍ମ ସେବକ ପାଣ୍ଡବଙ୍କର ଜୟ ଜୟ ଜୟ। ଧର୍ମ ସେବକ ପାଣ୍ଡବଙ୍କର ଜୟ ଜୟ ଜୟ। ଧର୍ମ ସେବକ ପାଣ୍ଡବଙ୍କର ଜୟ।
ଧନ୍ୟ।
ଧନ୍ୟ ଧନ୍ୟ ହେ ତୁମେ ମହାରଥୀ ଦ୍ରୋଣ। ଆପଣଙ୍କ ବିହୁ ସର୍ଜନାକୁ ମୁଁ ଧନ୍ୟବାଦ ଦିଏ। ଗୋଟାଏ ଅଦ୍ଭୁତ ଚକ୍ରାନ୍ତ ଚକ୍ରବ୍ୟୁହ ସର୍ଜନା କରି ତୁମେ ଗୋଟାଏ ମହାରଥୀର ମୃତ୍ୟୁ ନେବାକୁ ଚାହଁ, କିନ୍ତୁ ପାଖେଇ ଆସୁଛି ପାପୀ କୌରବଙ୍କ ମୃତ୍ୟୁ। ନାଚି ଉଠନ୍ତୁ ରଣବକ୍ଷେ ଶହ ଶହ ଗଣ୍ଡିହୀନ ମୁଣ୍ଡ। ଏହି ତ ବିଦ୍ୟୁତ ପରି ଛୁଟି ଆସେ ବୀର ଶିଶୁ ଅଭିମନ୍ୟୁ। ମହାକାଳ ସର୍ପ ସମ୍ମୁଖରେ ଶ୍ୱାସ ଉଚ୍ଚାରଣ, ମୃତ୍ୟୁ ମୁଖେ ଅଭିମନ୍ୟୁ ହେବ ଚିର ନିଦ୍ରା। ତେବେ ଯାଇ କାନ୍ଦିବ ଅର୍ଜୁନର ପ୍ରାଣ, ସମୁଜ୍ୱଳେ ଜଳି ଉଠିବ ଅର୍ଜୁନର ପ୍ରତିହିଂସା ପ୍ରତିଧାନ।
ନମସ୍କାର ଅଜା।
ବୃଦ୍ଧତାଟିକୁ କ୍ଷମା ଦିଅ ଅଭି।
ଡରିଗଲ?
ବେଶ ଉପକାରୀ ମାତୁଳ ତୁମେ ମୋର ପାଣ୍ଡବ ଗଣଙ୍କ। ତେଣୁ ତୁମକୁ ଏହି କୁରୁକୁଳ ମହାଯୁଦ୍ଧରେ ଯଜ୍ଞ ପଶୁ ବୋଲି କହିବା ଉଚିତ ଅଜା।
କ୍ଷମା କରିଦିଅ।
କ୍ଷମା ମନେ ପଡ଼େ ଅଜା ଆଜି ମୋହର ସେଇ ପୂର୍ବ ଇତିହାସ। କେତେ ଚକ୍ରାନ୍ତ କରାଏ ଚଳାଇଥିଲ କପଟ ପଶା କାଠିରେ ମୋର ପାଣ୍ଡବ ଗଣଙ୍କୁ। ତେଣୁ ମୋତେ ଆଜି ସେଇ ପଶା ଖେଳ ଶିକ୍ଷା ପ୍ରଦାନ କରିବେ ଅଜା, ନିଶ୍ଚୟ ପ୍ରଦାନ କରିବେ। ପ୍ରଦାନ କରନ୍ତୁ ଅଜା।
ଲକ୍ଷ୍ମଣ କୁମାର, ଲକ୍ଷ୍ମଣ କୁମାର, ପ୍ରତିଶୋଧ ଲକ୍ଷ୍ମଣ କୁମାର। ଦୁଇ ଭାଇ ମଧ୍ୟରେ ସେହି ସଂଗ୍ରାମ।
ଶୁଣିନିଅ ଅଭିଭାଇ, ଏ ପର୍ଯ୍ୟନ୍ତ ମାନିଥିଲି ସ୍ନେହର ବାତ୍ସଲ୍ୟ, ବର୍ତ୍ତମାନ ମୁଁ ତ ତୁମର ବିପକ୍ଷ। କିଏ ଲକ୍ଷ୍ମଣ? ଆରେ ଆରେ ଅବୋଧ, ବୃଥା ବସିଅଛୁ କିମ୍ପା ଚକ୍ରମୁଖ ବୋଧେ ରଖିବାକୁ ଚାହୁଁଛୁ କି ସତରେ ଚେଷ୍ଟାରେ ଏଇ ଶକୁନିର ପ୍ରାଣ? ରାହୁ ପରି, ରାହୁ ପରି ଛୁଟିଯିବ ହୋଇ ଅଶ୍ରୁମାଳ। ଯେଉଁଦିନ ଥିଲା ଭାଇର ସମ୍ପର୍କ, ସେଇଦିନ ହୋଇଥିଲୁ ଭାଇ, ବର୍ତ୍ତମାନ ଶତ୍ରୁ ତ ଆମ୍ଭର।
ଛାଡ଼ ଲକ୍ଷ୍ମଣ କୁମାର।
ଆରେ ଅବୋଧ, ତୁ ମୁଁ ବଞ୍ଚିଥିଲେ ପିତୃକୁଳ କରିବା ନିର୍ବାଣ, ତେଣୁ ଫେରିଯା, ଫେରିଯା ଅବୋଧ। ଚନ୍ଦ୍ରାସ। ତେବେ ହେଉ।
ଦୁଇ ଭାଇ ମଧ୍ୟରେ ଦେଖିଲ ଦୁଇ ତୁମୁଳ ସଂଗ୍ରାମ। ଦେଖୁ ନେତ୍ରେ ଆଜି ଶସ୍ୟ ଶ୍ୟାମଳ ପବିତ୍ରମୟୀ ଭାରତ ଜନନୀ।
ରେକର୍ଡ ଖୋଲ, ରେକର୍ଡ ଖୋଲ, ରେକର୍ଡ ଖୋଲ। ରେକର୍ଡ ଖୋଲ, ରେକର୍ଡ ଖୋଲ, ରେକର୍ଡ ଖୋଲ।
ଅଭିମନ୍ୟୁ ମନ୍ତ୍ର ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଅଭିମନ୍ୟୁ ମନ୍ତ୍ର।
ଶୁଣନ୍ତୁ, ଶୁଣନ୍ତୁ ରଥିବୃନ୍ଦ, ଅସ୍ତ୍ର ଭଗ୍ନ କର ଅନ୍ୟାୟ ସଂଗ୍ରାମ କିମ୍ପା ଏ ବାଳକ ସହିତ ପୃଥିବୀର ଗଣ୍ୟବୀର ଶ୍ରେଣୀ ଖଣ୍ଡେ ମାତ୍ର ଅସ୍ତ୍ର ଦାନ କରନ୍ତୁ, କ୍ଷଣକାଳ ପାଇଁ ହେଲେ ମଧ୍ୟ କରନ୍ତୁ। ନ୍ୟାୟ ଯୁଦ୍ଧ, ରକ୍ତର ସମ୍ପର୍କ ତବ ମହାରଥୀ କର୍ଣ୍ଣ। ଦିଅ, ଦିଅ ତବ ବାହୁଟିକା।
ଏଇ ନିଅ ଅଭି, ଏଇ ନିଅ ମୋ ଠାରୁ ଏଇ ଅସ୍ତ୍ରଦାନ।
ଅଭି ଆଜି ହତାଶ ଏ ସ୍ଥାନେ।
କାଳେ ହସ୍ତଦାନ ନବ ମରଣକୁ ଜାଣ ଅଭିମନ୍ୟୁ, ଏଇ ତୋର ମରଣ ତୋର।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ବସୁନ୍ଧରା, ସାକ୍ଷୀ ଥାଅ ତୁମେ କୁରୁକ୍ଷେତ୍ର ଧର୍ମ ଅନ୍ତର୍ଯାମୀ। ସପ୍ତରଥୀ, ସପ୍ତରଥୀ, ସପ୍ତପଶୁ ନିରସ୍ତ୍ର ଘେନିଣ ମତେ କରି ଅସ୍ତ୍ରାଘାତ ମାରୁଛନ୍ତି ପକାଇ ଅନ୍ୟାୟ ସଂଗ୍ରାମେ। ବାବା କହିଥିଲ ବାବା ଦେଖା ଦେବା ପାଇଁ, କିନ୍ତୁ ତାହା ତମ ପକ୍ଷେ ନହେଲା ସମ୍ଭବ। ଉତ୍ତରା ଜୀବନ ସଙ୍ଗିନୀ ମୋର ପ୍ରେମର ପ୍ରତିମା, କହିଥିଲି ପ୍ରିୟା ଫେରିଯିବା ପାଇଁ, କିନ୍ତୁ ତାହା ମୋ ପକ୍ଷେ ନହେଲା ସମ୍ଭବ।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯିବେ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯିବେ ଆପଣା ଘରେ। ଏ ନାଟ ରସିକ ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯିବେ ଆପଣା ଘରେ। ଏ ଜୀବନ ନାଟକର ନାୟକ ପାଇଁ ଆଉ ଆଶା ମୋ ନାହିଁ। ରଙ୍ଗମଞ୍ଚ ଦୁନିଆରୁ ରଖ ଦୂରେ, ମୋତେ ପାଖକୁ ନେଇ। ନାଚିଲି ଅନେକ ସଙ୍ଗେ ଟିକେ ଶୋକ, ନାଟୁଆକୁ ସୁଖ ମିଳୁ ସରଗପୁରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯିବେ ଆପଣା ଘରେ। କଳାକାର ଫେରି ଯିବେ ଆପଣା